ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, କୌଣସି କାମରେ ବାହାରକୁ ଯିବା ସମୟରେ ଯଦି କେହି ପଛରୁ ଡାକେ ତେବେ ଅଶୁଭ ହୋଇଥାଏ, କିନ୍ତୁ ଯଦି ମା ପଛରୁ ଡାକେ ବହୁତ ଶୁଭ ହୋଇଥାଏ। ନମ୍ବର 2, ରବିବାର ଦିନ ସ୍ୱର୍ଣ୍ଣ କିଣିବା ଓ ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବା ବହୁତ ଶୁଭ ହୋଇଥାଏ। ନମ୍ବର 3, ଗୋଟିଏ ଝିଅ ବାପଘରେ ଓ ଶାଶୁଘରେ ଏକାଦିନେ ଖାଇବା ଉଚିତ ନୁହେଁ, ଏହି କଥାକୁ ମନେ ରଖିବେ। ନମ୍ବର 4, ବାହାରୁ ଘରକୁ ଫେରିବା ସମୟରେ ଗୋଡ଼, ହାତ, ମୁହଁ ଭଲରେ ଧୋଇ ଘରକୁ ପ୍ରବେଶ କରିବା ଉଚିତ, ନହେଲେ ରୋଗ ସହିତ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିଥାଏ। ନମ୍ବର 5, ସ୍ୱାମୀ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇବା ସମୟରେ ଏବଂ ଭୋଜନ ସମୟରେ ସ୍ତ୍ରୀ ସ୍ୱାମୀଙ୍କର ବାମ ପଟେ ରହିଲେ ଏହା ବହୁତ ଶୁଭ ହୋଇଥାଏ। ଭିଡ଼ିଓର ଆଗକୁ ଯିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିବେ। ନମ୍ବର 6, ଯେଉଁ ମହିଳାଙ୍କ ଓଠ ସୁନ୍ଦର ହୋଇଥାଏ ସେମାନଙ୍କ ସ୍ୱଭାବ ଭଲ ହୋଇଥାଏ। ନମ୍ବର 7, ଲାଲ, ପତଳା, ଚିକ୍କଣ ଏବଂ ଭଲ ଆକୃତିର ଓଠ ଥିବା ମହିଳା ବହୁତ ସଂସ୍କାରୀ ହୋଇଥାନ୍ତି ଏବଂ ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି। ନମ୍ବର 8, ଯେଉଁ ମହିଳାମାନଙ୍କର ତଳ ଓଠ ମୋଟା ଏବଂ କଳା ହୋଇଥାଏ ସେମାନଙ୍କର ବୈବାହିକ ଜୀବନ ଚାପରେ ଭାଗି ରହିଥାଏ। ନମ୍ବର 9, କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଶତ୍ରୁନାଶ ହୋଇଥାଏ। ନମ୍ବର 10, ଗାଈକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମାନସିକ ଶାନ୍ତି ମିଳେ ଓ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 11, କଇଁଛକୁ ଖାଇବାକୁ ଦେବା ଦ୍ୱାରା ଧନ ଓ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ନମ୍ବର 12, ଗାଈକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ। ନମ୍ବର 13, ମାଙ୍କଡ଼ମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଶତ୍ରୁ ଓ ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ନମ୍ବର 14, ଅସହାୟ ଓ ଗରିବଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଦୁଃଖ ଓ ପାପରୁ ମୁକ୍ତି ମିଳିଥାଏ। ନମ୍ବର 15, ଚଢ଼େଇମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ବୁଦ୍ଧିର ବିକାଶ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 16, ଯଦି ସ୍ତ୍ରୀ ସବୁବେଳେ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧେ ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ନମ୍ବର 17, ଯଦି କୌଣସି ସ୍ତ୍ରୀ ରାତି ସମୟରେ ଏକ ବୁନ୍ଦା ସିନ୍ଦୁର ସ୍ୱାମୀଙ୍କ ମୁଣ୍ଡ ତଳେ ରଖି ସକାଳୁ ଶଯ୍ୟାତ୍ୟାଗ କରିବା ପୂର୍ବରୁ ନିଜ ମୁଣ୍ଡରେ ପିନ୍ଧିଥାଏ ତେବେ ସେ ସ୍ୱାମୀଙ୍କୁ ନିଜ କାବୁରେ ରଖିପାରିବେ। ଭିଡ଼ିଓର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଗ୍ରାମରୁ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 18, ଯଦି କେବେ କୌଣସି ସ୍ତ୍ରୀ ଦାନ ଦେବାକୁ ଚାହୁଁଛନ୍ତି, ଦାନ ସାମଗ୍ରୀରେ ଲାଲ ରଙ୍ଗର ସିନ୍ଦୁର ସହିତ କିଛି ଚଣା ଡାଲି ଓ କେଶର ରଖନ୍ତୁ। ସ୍ୱାମୀର ଆୟୁଷ ବଢ଼ିବା ସହ ଅନ୍ୟ କୌଣସି ନାରୀ ପ୍ରତି ଆକର୍ଷିତ ହେବେ ନାହିଁ। ନମ୍ବର 19, କୋଳଥ ଡାଲି 3 ମାସ ଖାଆନ୍ତୁ, ଶରୀର ମୋଟା ଥିଲେ ପତଳା ହୋଇଯିବ। ନମ୍ବର 20, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 21, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କେବେ ବି ଉପହାର ଦିଅନ୍ତୁ ନାହିଁ। ନମ୍ବର 22, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ କେବେ ବି ଦେହରୁ ଗହଣା ଖୋଲନ୍ତୁ ନାହିଁ, ଏହା ଜମା ବି ଶୁଭ ନୁହେଁ। ନମ୍ବର 23, ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ। ବିଳମ୍ବ କରି କେବେ ବି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ, ଏହା ଘର ପାଇଁ ଜମା ବି ଭଲ ନୁହେଁ। ନମ୍ବର 24, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ନମ୍ବର 25, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ନମ୍ବର 26, ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ, ଏଥିପ୍ରତି ସତର୍କ ହେବା ଆବଶ୍ୟକ। ନମ୍ବର 27, ଗୁରୁବାର ଦିନ ଏବଂ ଶନିବାର ଦିନ କେବେ ବି ଆପଣମାନେ ଘରୁ ଲୁହା ଜିନିଷ ବିକ୍ରି କରିବେ ନାହିଁ, ଏହା ଘର ପାଇଁ ଜମା ବି ଭଲ ନୁହେଁ, ଏହି କଥାକୁ ଆପଣମାନେ ମନେ ରଖିବେ। ନମ୍ବର 28, ରୋଷେଇ ଘରେ ଝାଡ଼ୁ ରଖିବା ଅନୁଚିତ, କାରଣ ରୋଷେଇ ଘରେ ଝାଡ଼ୁ ରଖିଲେ ଶାରୀରିକ କଷ୍ଟ ଓ ରୋଗ ଦେଖାଦେଇଥାଏ। ନମ୍ବର 29, ପୂଜା ଘରେ ଝାଡ଼ୁ ରଖିବା ଅନୁଚିତ, କାରଣ ପୂଜା ଘରେ ଝାଡ଼ୁ ରଖିଲେ ଦେବତାମାନଙ୍କ କୋପ ଦୃଷ୍ଟିରୁ ଶିକାର ହେବାକୁ ପଡ଼ିଥାଏ।
ନମ୍ବର 30, ବେଡ଼ରୁମ୍ରେ କିମ୍ବା ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ଝାଡ଼ୁ ରଖିଲେ ଦାମ୍ପତ୍ୟରେ କଳହ ଦେଖାଦେଇଥାଏ। ନମ୍ବର 31, ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ସବୁବେଳେ ଘରର ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ କୋଣରେ ଲୁଚେଇ ରଖିବା ଉଚିତ। କିନ୍ତୁ ମନେ ରଖନ୍ତୁ, ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଝାଡ଼ୁ ରଖିବା ଅଶୁଭ ହୋଇଥାଏ। ନମ୍ବର 32, ଦୀପରୁ ଦୀପ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ରୋଗ ଏବଂ ବିଭିନ୍ନ ପ୍ରକାରର ଘରେ ସମସ୍ୟାମାନ ଦେଖାଦେଇଥାଏ। ଯେତେବେଳେ ଆପଣମାନେ ଦୀପ ଲଗାଉଛନ୍ତି, ଦିଆସିଲିରେ ଦୀପ ଲଗାନ୍ତୁ। କେବେ ବି ଦୀପରୁ ଦୀପକୁ ଦୀପ ଲଗାଇବେ ନାହିଁ। ନମ୍ବର 33, ଦାନ କରିବା ସମୟରେ ଡାହାଣ ହାତରେ ଦାନ କରନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 34, ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ଲଗାନ୍ତୁ। ଘରକୁ ସୁଖ ସମୃଦ୍ଧି ଆସିବ। ନମ୍ବର 35, ଶୋଇବା ସମୟରେ ଘରର କବାଟ ଖୋଲିକରି ଶୁଅନ୍ତୁ ନାହିଁ। କବାଟ ବନ୍ଦ କରନ୍ତୁ, ନଚେତ୍ ପରଦା ଲଗେଇକରି ଶୁଅନ୍ତୁ। ନମ୍ବର 36, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଅଳ୍ପ ଅଳ୍ପ ପାଣି ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ନମ୍ବର 37, ସନ୍ଧ୍ୟା ସମୟରେ ଘରେ କର୍ପୂର ଆଳତି କରନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନାଶ ହୋଇଥାଏ ଏବଂ ଘରର ଉନ୍ନତି ହୋଇଥାଏ। ନମ୍ବର 38, ଯଦି ଆପଣ ଦିନରେ ଅଧିକ ପରିମାଣର ମିଠା ଖାଇଥିବେ, ତେବେ ରାତିରେ କଲରା ଖାଆନ୍ତୁ। କଲରା ଶରୀରରୁ ମିଠା ଜମା ହୋଇଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ବିଶେଷତଃ ଏହା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ନମ୍ବର 39, ଯଦି ଆପଣ କୌଣସି କାରଣରୁ ଚାପର ଶିକାର ହେଉଛନ୍ତି, ତେବେ ଅଳେଇଚ ଖାଆନ୍ତୁ କିମ୍ବା ଏଥିରେ ଚା ପ୍ରସ୍ତୁତ କରି ପିଅନ୍ତୁ। ଏହା ହଠାତ୍ ଆମ ମସ୍ତିଷ୍କର ହରମୋନକୁ ବଦଳାଇ ଦେଇଥାଏ। ନହେଲେ ଆପଣମାନେ ଚାହିଁଲେ ଖାଲି ପାଟିରେ ଅଳେଇଚ ଚୋବେଇ କରି ଖାଇପାରିବେ। ନମ୍ବର 40, ଖଜୁରୀ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ସମସ୍ୟା କମିଯାଏ ଏବଂ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ବହୁତ ମାତ୍ରାରେ କମିଯାଇଥାଏ। ଏହା ଖାଇବା ଦ୍ୱାରା ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଯଦି ଆପଣମାନେ ଆଗକୁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ।